ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 30 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ତୁରନ୍ତ ହୋଇପାରିବନି 10,000 ଟଙ୍କାରୁ ଅଧିକ ଅନଲାଇନ୍ ପେମେଣ୍ଟ, ଜାଣନ୍ତୁ ଆରବିଆଇର ନୂଆ ପ୍ଲାନ୍। ଏଣିକି ହୋଇପାରିବନି 10,000 ଟଙ୍କାରୁ ଅଧିକ ଅନଲାଇନ୍ ପେମେଣ୍ଟ। ଡିଜିଟାଲ ପେମେଣ୍ଟ ଆସିବା ପରେ ନେଣଦେଣ ସହଜ ହୋଇଛି। ବିଶେଷ କରି ଖୁଚୁରା ସମସ୍ୟା କମିଛି। ଭାରତରେ ବର୍ତ୍ତମାନ ଡିଜିଟାଲ ପେମେଣ୍ଟ ବ୍ୟବହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ UPI, net banking, mobile banking ଏବଂ କାର୍ଡ ପେମେଣ୍ଟ କାରଣରୁ ସାଇବର ଠକେଇ ଏବଂ ଅନଲାଇନ୍ ଫ୍ରଡ୍ ମାମଲା ଲଗାତାର ବୃଦ୍ଧି ଘଟୁଛି। ଡିଜିଟାଲ ପେମେଣ୍ଟ ବୃଦ୍ଧି ଯୋଗୁଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅନଲାଇନ୍ ଠକେଇକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆରବିଆଇ ପ୍ରସ୍ତାବ ଦେଇଛି ଯେ ଯଦି ଉପଭୋକ୍ତା 10,000 ଟଙ୍କାରୁ ଅଧିକ ଅନଲାଇନ୍ ଟ୍ରାନ୍ସଫର କରନ୍ତି, ତେବେ ପେମେଣ୍ଟ ପୂରଣ ହେବା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ସମୟ ଲାଗିପାରେ। ତୁରନ୍ତ 10,000 ଟଙ୍କା ପେମେଣ୍ଟ ହେବ ନାହିଁ। ଦେଶର ବ୍ୟାଙ୍କିଂ ଶିଳ୍ପ ଏହି ସୁରକ୍ଷା ପଦକ୍ଷେପକୁ ସମର୍ଥନ କରିଛି, କିନ୍ତୁ ସାଧାରଣ ଲୋକଙ୍କ ସୁବିଧା ଏବଂ ବୈଷୟିକ ଅସୁବିଧା ବିଷୟ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ବିଶ୍ୱାସ କରୁଛନ୍ତି ଯେ ଏହି ନିୟମ ଠକେଇକୁ ରୋକିବାରେ ସାହାଯ୍ୟ କରିବ, କିନ୍ତୁ ସାଧାରଣ ଲୋକ ଦୈନନ୍ଦିନ କାରବାର ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି କୁହାଯାଉଛି। ନମ୍ବର 2, ଜୁଲାଇ 1 ତାରିଖରୁ ବନ୍ଦ ହୋଇଯିବ 50 ଟଙ୍କିଆ, 100 ଟଙ୍କିଆ ନୋଟ୍, ସରକାରଙ୍କ ନୂଆ ନିୟମ। ଏଣିକି ଜୁଲାଇ 1 ତାରିଖରୁ ବନ୍ଦ ହୋଇଯିବ 50 ଟଙ୍କିଆ, 100 ଟଙ୍କିଆ ନୋଟ୍। ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଜୁଲାଇ 1 ତାରିଖରୁ ପୁରୁଣା 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ବନ୍ଦ ହେବାକୁ ଯାଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟରେ ଦାବି କରାଯାଉଛି ଯେ ମହାରାଷ୍ଟ୍ର ଲାଗୁ ଥିବା ଏକ ପୋଷ୍ଟର ରହିଛି। ପୋଷ୍ଟରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ 1 ଜୁଲାଇ 2026 ଠାରୁ ବନ୍ଦ ହୋଇଯିବ। ଏହା ସ୍ପଷ୍ଟ କରୁଛି ଯେ ସମସ୍ତ ନୋଟ୍କୁ ନିଷିଦ୍ଧ କରାଯାଉ ନାହିଁ, କେବଳ 2005 ପୂର୍ବରୁ ମୁଦ୍ରାତୀତ ପୁରୁଣା ନୋଟ୍କୁ ପ୍ରଚଳନରୁ ପ୍ରତ୍ୟାହୃତ କରାଯିବ। ପୋଷ୍ଟରେ ଆହୁରି ମଧ୍ୟ ଦାବି କରାଯାଇଛି ଯେ ଏହି ନିଷ୍ପତ୍ତି ଆରବିଆଇ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଆନୁଷ୍ଠାନିକ ଭାବରେ ବୈଧ। ଯେତେବେଳେ ପିଆଇବି ଭାଇରାଲ ପୋଷ୍ଟର ତଥ୍ୟ ଯାଞ୍ଚ କଲା, ସେତେବେଳେ ଏହା ମିଥ୍ୟା ବୋଲି ଜଣାପଡ଼ିଛି। ସରକାରଙ୍କ ଅତ୍ୟାକୃତ ସଂସ୍ଥା ପିଆଇବି ଏହାର ଅଫିସିଆଲ ଏକ୍ସ ଟ୍ୱିଟର ଆକାଉଣ୍ଟରେ ଏପର୍ଯ୍ୟନ୍ତ କୌଣସି ପୋଷ୍ଟ ହୋଇନାହିଁ। ଏନେଇ ଆରବିଆଇ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 3, ସମବାୟ ସମିତି ଦ୍ୱାରା ସାର ବଣ୍ଟନକୁ ପ୍ରୋତ୍ସାହିତ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ, 42 କୋଟି ଟଙ୍କାର ସୁଧ ରିହାତି ଯୋଜନା ମଞ୍ଜୁରୀ। ସମବାୟ ସମିତିଗୁଡ଼ିକ ଦ୍ୱାରା ସାର ବଣ୍ଟନକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। 42 କୋଟି ଟଙ୍କାର ସୁଧ ରିହାତି ଯୋଜନା ମଞ୍ଜୁର କରିଛନ୍ତି ମୋହନ ଚରଣ ମାଝୀ। ଚାଷୀମାନଙ୍କୁ ସଠିକ୍ ସମୟରେ ମିଳିବ ସାର। ମନ୍ତ୍ରୀ କହିଛନ୍ତି, କଳାବଜାରୀ ରୋକିବାକୁ ସମବାୟ ବିଭାଗ ଦ୍ୱାରା ଏକ ନୂତନ ଯୋଜନା କାର୍ଯ୍ୟକାରୀକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ଚାଷୀ ଭାଇମାନଙ୍କୁ ସହଜ ଏବଂ ସୁଗମ ଭାବରେ ସାର ବଣ୍ଟନ କରାଯାଇପାରିବ। ଏହି ନୂତନ ଯୋଜନାର ନାମ ହେଉଛି ସାର ପୂର୍ବ ମହଜୁଦ ପ୍ରି ଯୋଜନା କାର୍ଯ୍ୟକ୍ରମ। ଏହି କ୍ୟାସ୍ କ୍ରେଡିଟ୍ ଋଣ ଉପରେ ମଧ୍ୟ ସୁଧ ରିହାତି ମିଳିବାକୁ ଯାଉଛି। ଅର୍ଥ ବିଭାଗ ଚଳିତ ଆର୍ଥିକ ବର୍ଷର ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅନୁମୋଦନ ପ୍ରଦାନ କରିସାରିଛି। ଏହି ଯୋଜନା ସମବାୟ ସମିତିଗୁଡ଼ିକରେ ଏକ ପ୍ରମୁଖ ଆର୍ଥିକ ସମସ୍ୟାର ସମାଧାନ କରିବ। ସାଧାରଣତଃ ଚାଷ ସମୟ ପୂର୍ବରୁ ଅଗ୍ରଣୀ ସାର ଆଣି ମହଜୁଦ ରଖିବା ଯୋଗୁଁ ସମିତିଗୁଡ଼ିକ ଉପରେ ମାତ୍ରାଧିକ ସୁଧ ବୋଝ ପଡ଼ିଥାଏ। ଏହି କାରଣକୁ ଦୃଷ୍ଟିରେ ରଖି ସରକାର ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ନମ୍ବର 4, ଜୁଲାଇ 1 ତାରିଖରୁ ଏହି ଲୋକମାନଙ୍କୁ ମିଳିବନି ଇଣ୍ଡେନ୍, ଏଚ୍ପି ଏବଂ ଭାରତ ଗ୍ୟାସ୍ର ସିଲିଣ୍ଡର, କେନ୍ଦ୍ର ସରକାରଙ୍କ ନୂଆ ନିୟମ। ଜୁଲାଇ 1 ତାରିଖରୁ ଏହି ଲୋକମାନଙ୍କୁ ମିଳିବନି ଗ୍ୟାସ୍ ସିଲିଣ୍ଡର। 1 ଜୁଲାଇରୁ ଏଲ୍ପିଜି ସିଲିଣ୍ଡରକୁ ନେଇ ଅନେକ ନିୟମ ଆର୍ଥିକ ବଦଳୁଛି। ଏହି କାରଣରୁ ପୂର୍ବରୁ ଥିବା ସେହି ଗ୍ରାହକଙ୍କ କନେକ୍ସନ ବନ୍ଦ ହୋଇପାରେ, ଯେଉଁ ଗ୍ରାହକମାନଙ୍କ ପାଖରେ ପୂର୍ବରୁ ପିଏନ୍ଜି ଏବଂ ଏଲ୍ପିଜି କନେକ୍ସନ ରହିଛି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇ କେୱାଇସି କରୁନଥିବା ଗ୍ରାହକମାନଙ୍କୁ ମଧ୍ୟ 1 ଜୁଲାଇ ଏଲ୍ପିଜି ସିଲିଣ୍ଡର ମିଳିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଏଲ୍ପିଜି ସିଲିଣ୍ଡର ସହିତ କେଉଁ କେଉଁ ନିୟମ ଗୁଡ଼ିକର ପରିବର୍ତ୍ତନ ହେବାକୁ ଯାଉଛି। ଗତ ମାସରେ କେନ୍ଦ୍ର ସରକାର LPG Regulation of Supply and Distribution Amendment ପକ୍ଷରୁ 2026କୁ ବାଧ୍ୟତାମୂଳକ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ପିଏନ୍ଜି କନେକ୍ସନ ହୋଇଛି, ତାଙ୍କ ଇଣ୍ଡିଆନ୍, ଏଚ୍ପି ଏବଂ ଭାରତ ଗ୍ୟାସ୍ କନେକ୍ସନ 30 ଦିନ ମଧ୍ୟରେ ବନ୍ଦ ହୋଇଯିବ। ଯଦି ଗ୍ରାହକ ନିଜ ନିଜର ଏଲ୍ପିଜି କନେକ୍ସନ ବନ୍ଦ କରାଇଥାନ୍ତି, ତାଙ୍କୁ କୁପନ ଦିଆଯିବ, ଯେଉଁଥିରେ ସେ ଭବିଷ୍ୟତରେ ଆବଶ୍ୟକ ହେଲେ ଏଲ୍ପିଜି କନେକ୍ସନ ନେଇପାରିବେ। ମାର୍ଚ୍ଚ ମାସରେ ସରକାର କହିଥିଲେ ଯେ ଯେଉଁ ସ୍ଥାନରେ ପିଏନ୍ଜିର ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେଠାରେ ସବୁ ଏଲ୍ପିଜି ଗ୍ରାହକମାନଙ୍କୁ 3 ମାସ ଭିତରେ ପିଏନ୍ଜି କନେକ୍ସନ ନେବାକୁ ପଡ଼ିବ। ଯଦି ସେମିତି ନ କରନ୍ତି, ତେବେ ସେହି ସ୍ଥାନରେ ତାଙ୍କର ଏଲ୍ପିଜି କନେକ୍ସନ ପରମାନେଣ୍ଟ ବନ୍ଦ କରିଦିଆଯିବ। ଯଦି ଆପଣଙ୍କ ଅଞ୍ଚଳରେ ପିଏନ୍ଜି କନେକ୍ସନ ଅଛି, ତେବେ ଯଥାଶୀଘ୍ର ସମ୍ଭବ ଏହି ସୁବିଧାର ଲାଭ ନିଅନ୍ତୁ। ନମ୍ବର 6, ସୁଭଦ୍ରା ଶକ୍ତିକୁ ନେଇ ଆସିଲା ଖୁସି ଖବର। ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ ବଡ଼ ସୂଚନା। ତେବେ ରାଜ୍ୟରେ ମିଶନ ଶକ୍ତି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବିଜେଡ଼ିରେ ସୁଜାତା ରାଉତ ମିଶିବା ପରେ ଦଳ ଏବେ ଗ୍ରାଉଣ୍ଡକୁ ଯିବାକୁ ବଡ଼ ରଣନୀତି ପ୍ରସ୍ତୁତ କରୁଛି। ବିଶେଷ କରି ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାକୁ ଚେକ୍ କରିବାକୁ ମିଶନ ଶକ୍ତିର କଥା କହି ସୁଜାତାଙ୍କୁ ସାମ୍ନାକୁ ଆଣିବାକୁ ଯାଉଛି ବିଜେଡ଼ି। ଏମିତିକି ସବୁ ନେତା ସୁଜାତାଙ୍କୁ ମିଶନ ଶକ୍ତିର ମଙ୍ଗୁଆଳ କହି ପ୍ରଶଂସା ମଧ୍ୟ କରୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପ୍ରଚାର କରିବାକୁ ଯୋଜନା କରୁଛି ଦଳ। ସେପଟେ ମୋହନ ସରକାରଙ୍କ ସୁଭଦ୍ରା ଯୋଜନା ଏବେ ମହାଶକ୍ତିକରଣରେ ପରିଣତ ହୋଇଛି ବୋଲି କହିଛି ବିଜେପି। ମିଶନ ଶକ୍ତି ବନାମ ସୁଭଦ୍ରା ଶକ୍ତି ବର୍ତ୍ତମାନ 70 ଲକ୍ଷ ବନାମ 1 କୋଟି।
ରହିଛି। ବିଜେଡି ସରକାର ସମୟରେ ମିଶନ ଶକ୍ତି ସଚିବ ଭାବରେ 70 ଲକ୍ଷ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଡ଼ିଥିଲେ ସୁଜାତା, ଯାହାକି ବର୍ତ୍ତମାନ ବିଜେଡି ସରକାର ସମୟରେ ଟ୍ରମ୍ପ କାର୍ଡ ହୋଇଥିଲା ବୋଲି କୁହାଯାଉଛି। ଆଉ ଏବେ ବର୍ତ୍ତମାନ ସୁଜାତା ବିଜେଡିରେ ମିଶିବା ପରେ ପୁଣି ଥରେ ମିଶନ ଶକ୍ତିକୁ ଅସ୍ତ୍ର କରିବାକୁ ଯୋଜନା କରିଛି ବିଜେଡି। ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାକୁ ଚେକ୍ ଦେବାକୁ ପ୍ରସ୍ତୁତ କରିଛି ଖସଡ଼ା, ଯାହାର ଖୁଲାସା କରିଛନ୍ତି ଖୋଦ୍ ବିଜେଡି ନେତ୍ରୀ ଟୁକୁନି ସାହୁ। ନମ୍ବର 7, ମାତ୍ର ଏତିକି ଟଙ୍କାରେ ପାଆନ୍ତୁ ଦୈନିକ 2 ଜିବି ଡାଟା। କମ୍ପାନୀ ଆଗରେ ଜିଓ, ଏୟାରଟେଲ୍ ବି ଫେଲ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର ନେଟୱାର୍କକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଉନ୍ନତ କରିବାକୁ ଯାଉଛି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ପ୍ରତିଦିନ ନୂଆ ନୂଆ ପ୍ରିପେଡ୍ ଫିଚର ମଧ୍ୟ ଆଣିବାକୁ ଯାଉଛି। କେବଳ ସେତିକି ନୁହେଁ, ବରଂ ବିଏସ୍ଏନ୍ଏଲ୍ ସାରା ଦେଶରେ 5G network ବିସ୍ତାର ପାଇଁ ମଧ୍ୟ ଖୁବ୍ ଦ୍ରୁତ ଗତିରେ କାମ କରୁଛି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କମ୍ପାନୀର ଏକ ଏମିତି ଚମତ୍କାରୀ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଡାଟା ମିଳିବ। ସୂଚନା ଅନୁଯାୟୀ, ବିଏସ୍ଏନ୍ଏଲ୍ ଏହାର 199 ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନଙ୍କୁ ଦୈନିକ 2 ଜିବି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡାଟା ପ୍ରଦାନ କରିଥାଏ। ଏହା ବ୍ୟତୀତ ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ଯୋଗାଇ ଦେଉଛି। କହି ରଖୁଛି ଯେ ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ ଅନଲିମିଟେଡ୍ ଡାଟା ମିଳୁଥିଲେ ବି ଦୈନିକ 2 ଜିବି ସୀମା ଶେଷ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ କମିଯାଇ 40 କେବିପିଏସ୍ ହେବ। ଏହା ସହିତ ଏହି ପ୍ଲାନ୍ରେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ମାଗଣାରେ ମିଳିବାକୁ ଯାଉଛି। ତେବେ କମ୍ପାନୀର ଏହି ପ୍ଲାନ୍ ବୈଧତା 28 ଦିନ ରହିଛି। ତେଣୁ ଗ୍ରାହକମାନଙ୍କୁ ପ୍ରମୁଖ ଟେଲିକମ୍ କମ୍ପାନୀର ସୂଚନା ଅନୁଯାୟୀ ରିଚାର୍ଜ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଶସ୍ତା ହେଲା ସୁନା ରୂପା ଦର। ସୁନା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଆଜି ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ସମୟରେ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,03,375 ସ୍ଥିର ହୋଇଛି। ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 1,51,420 ଟଙ୍କା ରହିଛି। ସେଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ହୋଇଛି। ଆଜି ରୂପା କେଜି ପିଛା 2,55,000 ଟଙ୍କା ରହିଛି। ଏହା ଗୋଟିଏ ଦିନରେ 10,000 ଟଙ୍କା ଶସ୍ତା ହୋଇଥିବା କୁହାଯାଉଛି। ନମ୍ବର 2, ରାଜ୍ୟ ଚାଷୀଙ୍କ ପାଇଁ ଖୁସି ଖବର, ଅଭାବ ହେବନି ସାର। ରାଜ୍ୟ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଏ ବର୍ଷ ଚାଷୀଙ୍କ ପାଇଁ ସାର ଅଭାବ ହେବନି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳବସନ୍ତ ରାଜ୍ୟର ସମଗ୍ର ଚାଷୀମାନଙ୍କୁ ଏଭଳି ଆଶ୍ୱାସନା ଦେଇଛନ୍ତି। ଚାହିଦା ଅନୁସାରେ ସାର ମହଜୁଦ ରହିଛି ଏବଂ ଯୋଗାଣ ଉପରେ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ସାରକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏନେଇ ସମବାୟ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ ଯେତେ ସାର ଦରକାର ଯୋଗାଇ ଦିଆଯିବ। ଗତବର୍ଷ ସାର କଳାବଜାରୀ ହୋଇନଥିଲା, କିନ୍ତୁ ଅତ୍ୟଧିକ ଚାଷ ଯୋଗୁଁ ସାର ଅଭାବ ଦେଖାଯାଇଥିବା କହିଛନ୍ତି ସରକାର। ଚଳିତ ବର୍ଷ ସେପରି ପରିସ୍ଥିତି ଉପୁଜିବ ନାହିଁ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ରାଜ୍ୟରେ ୟୁରିଆ, ଡିଏପି ଏବଂ ଅନ୍ୟାନ୍ୟ ସାର ପର୍ଯ୍ୟାପ୍ତ ମହଜୁଦ ରହିଛି। ଜିଲ୍ଲାସ୍ତର ଯୋଗାଣ ବ୍ୟବସ୍ଥା ଉପରେ ସରକାର ନିୟମିତ ନଜର ରଖୁଥିବା ସରକାର କହିଛନ୍ତି। ଚାଷୀ ଭାଇମାନେ ଆତଙ୍କିତ ନ ହୋଇ ଚାଷ କାମ ଉପରେ ନଜର ଦେବା ନିହାତି ଜରୁରୀ। ନମ୍ବର 3, ଜୁଲାଇ 5କୁ ଘୁଞ୍ଚିଲା ଓଟିଇଟି ପରୀକ୍ଷା, ଟିଇଟି ପାସ୍ ଅବଧି ବୃଦ୍ଧି। ଜୁଲାଇ 5 ତାରିଖରୁ ଘୁଞ୍ଚିଲା ଓଟିଇଟି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ଆସନ୍ତା ଜୁଲାଇ 5 ତାରିଖ ରବିବାର ଦିନ ଅନୁଷ୍ଠିତ କରାଯିବ। ଏନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ବୋର୍ଡର ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଏହି ପରୀକ୍ଷା ଚଳିତ ମାସ ଜୁନ୍ 28 ତାରିଖ ରବିବାର ଦିନ ହେବାର ଥିଲା। ଏହି ଦିନରେ ଓଟିଇଟି ସହିତ ଓଏସ୍ଏସ୍ ପକ୍ଷରୁ ସିଆର୍ଏସ୍ ଭଳି ଦୁଇଟି ପରୀକ୍ଷା ରହିଥିବାରୁ ବୋର୍ଡ କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷାକୁ ଗୋଟିଏ ସପ୍ତାହ ଘୁଞ୍ଚାଇ ଦେଇଥିବା ସୂଚନା ରହିଛି। ଏହି ପରୀକ୍ଷା ପାଇଁ ରାଜ୍ୟରେ ମୋଟ 311ଟି ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଛି। ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଜୁନ୍ 17 ତାରିଖରୁ ବୋର୍ଡ ୱେବସାଇଟ୍ www.bseodisha.nic.inରେ ପାଇପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ପୂର୍ବରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିଥିବେ, ସେମାନେ ଆଉ ଡାଉନଲୋଡ୍ କରିବାକୁ କୌଣସି ଆବଶ୍ୟକତା ନାହିଁ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଓଟିଇଟି ପରୀକ୍ଷାର ପ୍ରଥମ ପତ୍ର ସକାଳ 9ଟାରୁ 11ଟା 30 ମିନିଟ୍ ଏବଂ ଦ୍ୱିତୀୟ ପତ୍ର ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। ନମ୍ବର 4, 1 ଜୁଲାଇରୁ ମାଗଣା ହୋଇଯିବ ଆଧାର ସହିତ ଜଡ଼ିତ କାମ। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 1 ଜୁଲାଇରୁ ମାଗଣା ହୋଇଯିବ ଆଧାର ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କାମ। ତେବେ ୟୁଆଇଡିଏଆଇ ତରଫରୁ ଏହି ଘୋଷଣା କରାଯାଇଛି ଯେ ଆଧାର କାର୍ଡଧାରୀମାନେ ନିଜ ଆଧାର ଇମେଲ୍ ଆଇଡି ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିପାରିବେ। ଆଗାମୀ 6 ମାସ ପାଇଁ ଆପଣ ଏହି ସୁବିଧାର ଲାଭ ପାଇପାରିବେ। ୟୁଆଇଡିଏଆଇ ଅନୁଯାୟୀ ଆଧାର ଜନ୍ମ ତାରିଖକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରାଯାଇପାରିବ। 1 ଜୁଲାଇ 2026 ତାରିଖରୁ 31 ଡିସେମ୍ବର 2026 ପର୍ଯ୍ୟନ୍ତ ଆଧାର କାର୍ଡ଼ରେ ଇମେଲ୍ ଆଇଡିକୁ ମାଗଣାରେ ଅପଡେଟ୍ କରାଯାଇପାରିବ। ଯଦି ଆପଣ ବର୍ତ୍ତମାନ ଆପଣଙ୍କୁ କୌଣସି ଆଧାର କାର୍ଡ଼ ଇମେଲ୍ ଆଇଡି ଅପଡେଟ୍ କରିବାକୁ ହେବେ, ତେବେ ଆପଣଙ୍କୁ ଜିଏସ୍ଟି ସହିତ 75 ଟଙ୍କାର ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ 1 ଜୁଲାଇରୁ ଏହି ସୁବିଧା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବାକୁ ଯାଉଛି। ଏଣିକି ଇମେଲ୍ ଆଇଡି ଅପଡେଟ୍ କରିବାର ସୁବିଧା କେବଳ ଆଧାର ମୋବାଇଲ ଆପ୍ରେ ହିଁ ମିଳିବ। ଯଦି ଆପଣ ଆଧାର ଆପ୍ ଜରିଆରେ ଇମେଲ୍ ଆଇଡି ଅପଡେଟ୍ କରୁଛନ୍ତି, ତେବେ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ହେବ। କିନ୍ତୁ ଯଦି ଆପଣ ଅନ୍ୟ କୌଣସି ମାଧ୍ୟମରେ ଏହା କରନ୍ତି, ତେବେ ସେଥିପାଇଁ ଶୁଳ୍କ ମଧ୍ୟ ଲାଗିପାରେ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 5, ପିଏଫ୍ ଖାତାରୁ ଟଙ୍କା ବାହାର କରିବା ହେଲା ସହଜ। ଏଟିଏମ୍ରୁ ମିଳିବ ଟଙ୍କା। ଇପିଏଫ୍ ଆଣୁଛି ନୂଆ ସର୍ଭିସ୍। ଏଣିକି ପିଏଫ୍ ଖାତାରୁ ଟଙ୍କା ବାହାରିବା ହେଲା ସହଜ। ଯଦି ଆପଣ ଜଣେ ବେତନଭୋଗୀ କର୍ମଚାରୀ ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କାଟି ନିଆଯାଉଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ।
କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ଲକ୍ଷ ଲକ୍ଷ ସଦସ୍ୟମାନଙ୍କ ପାଇଁ ସୁବିଧା ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଇପିଏଫ୍ 3.0 ସିଷ୍ଟମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ପିଏଫ୍ ଟଙ୍କା ଉଠାଣକୁ ବ୍ୟାଙ୍କ। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର। ସୁନା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଆଜି ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ସମୟରେ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,03,375 ସ୍ଥିର ହୋଇଛି। ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 1,51,420 ଟଙ୍କା ରହିଛି। ସେଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ହୋଇଛି। ଆଜି ରୂପା କେଜି ପିଛା 2,55,000 ଟଙ୍କା ରହିଛି। ଏହା ଗୋଟିଏ ଦିନରେ 10,000 ଟଙ୍କା ଶସ୍ତା ହୋଇଥିବା କୁହାଯାଉଛି। ନମ୍ବର 2, ରାଜ୍ୟ ଚାଷୀଙ୍କ ପାଇଁ ଖୁସି ଖବର, ଅଭାବ ହେବନି ସାର। ରାଜ୍ୟ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଏ ବର୍ଷ ଚାଷୀଙ୍କ ପାଇଁ ସାର ଅଭାବ ହେବନି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳବସାନ୍ତ ରାଜ୍ୟର ସମଗ୍ର ଚାଷୀମାନଙ୍କୁ ଏଭଳି ଆଶ୍ୱାସନା ଦେଇଛନ୍ତି। ଚାହିଦା ଅନୁସାରେ ସାର ମହଜୁଦ ରହିଛି ଏବଂ ଯୋଗାଣ ଉପରେ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ସାରକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏନେଇ ସମବାୟ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ ଯେତେ ସାର ଦରକାର ଯୋଗାଇ ଦିଆଯିବ। ଗତବର୍ଷ ସାର କଳାବଜାରୀ ହୋଇନଥିଲା, କିନ୍ତୁ ଅତ୍ୟଧିକ ଚାଷ ଯୋଗୁଁ ସାର ଅଭାବ ଦେଖାଯାଇଥିବା କହିଛନ୍ତି ସରକାର। ଚଳିତ ବର୍ଷ ସେପରି ପରିସ୍ଥିତି ଉପୁଜିବ ନାହିଁ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ରାଜ୍ୟରେ ୟୁରିଆ, ଡିଏପି ଏବଂ ଅନ୍ୟାନ୍ୟ ସାର ପର୍ଯ୍ୟାପ୍ତ ମହଜୁଦ ରହିଛି। ଜିଲ୍ଲାସ୍ତର ଯୋଗାଣ ବ୍ୟବସ୍ଥା ଉପରେ ସରକାର ନିୟମିତ ନଜର ରଖୁଥିବା ସରକାର କହିଛନ୍ତି। ଚାଷୀ ଭାଇମାନେ ଆତଙ୍କିତ ନ ହୋଇ ଚାଷ କାମ ଉପରେ ନଜର ଦେବା ନିହାତି ଜରୁରୀ। ନମ୍ବର 3, ଜୁଲାଇ 5କୁ ଘୁଞ୍ଚିଲା ଓଟିଇଟି ପରୀକ୍ଷା, ଟିଇଟି ପାସ୍ ଅବଧି ବୃଦ୍ଧି। ଜୁଲାଇ 5 ତାରିଖରୁ ଘୁଞ୍ଚିଲା ଓଟିଇଟି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ଆସନ୍ତା ଜୁଲାଇ 5 ତାରିଖ ରବିବାର ଦିନ ଅନୁଷ୍ଠିତ କରାଯିବ। ଏନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ବୋର୍ଡର ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଏହି ପରୀକ୍ଷା ଚଳିତ ମାସ ଜୁନ୍ 28 ତାରିଖ ରବିବାର ଦିନ ହେବାର ଥିଲା। ଏହି ଦିନରେ ଓଟିଇଟି ସହିତ ଓଏସ୍ଏସ୍ ପକ୍ଷରୁ ସିଆର୍ଏସ୍ ଭଳି ଦୁଇଟି ପରୀକ୍ଷା ରହିଥିବାରୁ ବୋର୍ଡ କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷାକୁ ଗୋଟିଏ ସପ୍ତାହ ଘୁଞ୍ଚାଇ ଦେଇଥିବା ସୂଚନା ରହିଛି। ଏହି ପରୀକ୍ଷା ପାଇଁ ରାଜ୍ୟରେ ମୋଟ 311ଟି ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଛି। ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଜୁନ୍ 17 ତାରିଖରୁ ବୋର୍ଡ ୱେବସାଇଟ୍ www.bseodisha.nic.inରେ ପାଇପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ପୂର୍ବରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିଥିବେ, ସେମାନେ ଆଉ ଡାଉନଲୋଡ୍ କରିବାକୁ କୌଣସି ଆବଶ୍ୟକତା ନାହିଁ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଓଟିଇଟି ପରୀକ୍ଷାର ପ୍ରଥମ ପତ୍ର ସକାଳ 9ଟାରୁ 11ଟା 30 ମିନିଟ୍ ଏବଂ ଦ୍ୱିତୀୟ ପତ୍ର ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। ନମ୍ବର 4, 1 ଜୁଲାଇରୁ ମାଗଣା ହୋଇଯିବ ଆଧାର ସହିତ ଜଡ଼ିତ କାମ। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 1 ଜୁଲାଇରୁ ମାଗଣା ହୋଇଯିବ ଆଧାର ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କାମ। ତେବେ ୟୁଆଇଡିଏଆଇ ତରଫରୁ ଏହି ଘୋଷଣା କରାଯାଇଛି ଯେ ଆଧାର କାର୍ଡଧାରୀମାନେ ନିଜ ଆଧାର ଇମେଲ୍ ଆଇଡି ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିପାରିବେ। ଆଗାମୀ 6 ମାସ ପାଇଁ ଆପଣ ଏହି ସୁବିଧାର ଲାଭ ପାଇପାରିବେ। ୟୁଆଇଡିଏଆଇ ଅନୁଯାୟୀ ଆଧାର ଜନ୍ମ ତାରିଖକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରାଯାଇପାରିବ। 1 ଜୁଲାଇ 2026 ତାରିଖରୁ 31 ଡିସେମ୍ବର 2026 ପର୍ଯ୍ୟନ୍ତ ଆଧାର କାର୍ଡ଼ରେ ଇମେଲ୍ ଆଇଡିକୁ ମାଗଣାରେ ଅପଡେଟ୍ କରାଯାଇପାରିବ। ଯଦି ଆପଣ ବର୍ତ୍ତମାନ ଆପଣଙ୍କୁ କୌଣସି ଆଧାର କାର୍ଡ଼ ଇମେଲ୍ ଆଇଡି ଅପଡେଟ୍ କରିବାକୁ ହେବେ, ତେବେ ଆପଣଙ୍କୁ ଜିଏସ୍ଟି ସହିତ 75 ଟଙ୍କାର ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ 1 ଜୁଲାଇରୁ ଏହି ସୁବିଧା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବାକୁ ଯାଉଛି। ଏଣିକି ଇମେଲ୍ ଆଇଡି ଅପଡେଟ୍ କରିବାର ସୁବିଧା କେବଳ ଆଧାର ମୋବାଇଲ ଆପ୍ରେ ହିଁ ମିଳିବ। ଯଦି ଆପଣ ଆଧାର ଆପ୍ ଜରିଆରେ ଇମେଲ୍ ଆଇଡି ଅପଡେଟ୍ କରୁଛନ୍ତି, ତେବେ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ହେବ। କିନ୍ତୁ ଯଦି ଆପଣ ଅନ୍ୟ କୌଣସି ମାଧ୍ୟମରେ ଏହା କରନ୍ତି, ତେବେ ସେଥିପାଇଁ ଶୁଳ୍କ ମଧ୍ୟ ଲାଗିପାରେ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 5, ପିଏଫ୍ ଖାତାରୁ ଟଙ୍କା ବାହାର କରିବା ହେଲା ସହଜ। ଏଟିଏମ୍ରୁ ମିଳିବ ଟଙ୍କା। ଇପିଏଫ୍ ଆଣୁଛି ନୂଆ ସର୍ଭିସ୍। ଏଣିକି ପିଏଫ୍ ଖାତାରୁ ଟଙ୍କା ବାହାରିବା ହେଲା ସହଜ। ଯଦି ଆପଣ ଜଣେ ବେତନଭୋଗୀ କର୍ମଚାରୀ ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କାଟି ନିଆଯାଉଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ଲକ୍ଷ ଲକ୍ଷ ସଦସ୍ୟମାନଙ୍କ ପାଇଁ ସୁବିଧା ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଇପିଏଫ୍ 3.0 ସିଷ୍ଟମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ପିଏଫ୍ ଟଙ୍କା ଉଠାଣକୁ ବ୍ୟାଙ୍କ। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର। ସୁନା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର। ଆଜି ସୁନା ଏବଂ ରୂପା ବଜାର ଏକ ବଡ଼ ହ୍ରାସ।